ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କିଛି MCQs discussion କରିବା ଲର୍ଣ୍ଣିଂ ଉପରେ। କାଲି ମଧ୍ୟ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ ଏଇ ଟପିକ୍ ଉପରେ। ଯେଉଁମାନେ ଦେଖିନାହ, ଦେଖିନେବ, ଭିଡ଼ିଓ ଅପଲୋଡ଼ ରହିଛି। ତ ଇମ୍ପୋର୍ଟାଣ୍ଟ ରହିବ ବୋଥ୍ OTET paper 1, paper 2 ପାଇଁ। ତ ଷ୍ଟାର୍ଟ କରିବା, ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ ରହୁଛି। କେଉଁ ମନସ୍ତତ୍ତ୍ୱବିତ୍ ସ୍କିମା ବ୍ୟବହାର କରିଥିଲେ? ସ୍କିମାକୁ କିଏ ବ୍ୟବହାର କରିଥିଲେ? First option Crow and Crow, second Jean Piaget, third Gagne, fourth Gestalt. ତ ରାଇଟ୍ ଆନ୍ସର୍ ତୁମର ରହିବ ଜିନ୍ ପିଆଜେ। ସ୍କିମା, ଆସିମିଲେସନ୍, ଏକୋମୋଡେସନ୍ ଏଇ ୱାର୍ଡ଼ ଗୁଡ଼ାକୁ ବ୍ୟବହାର କରିଥିଲେ ଜିନ୍ ପିଆଜେ। କେଉଁ ମନୋବୈଜ୍ଞାନିକ ସିମ୍ପାଞ୍ଜିଙ୍କୁ ନେଇ ପରୀକ୍ଷା କରିଥିଲେ? First option Thorndike, second Skinner, third Pavlov, fourth Kohler. ତ ଇନସାଇଟ୍ ଲର୍ଣ୍ଣିଂ ଯେଉଁ ହେଇଥିଲା, ତ ସେଇଟା ସିମ୍ପାଞ୍ଜିକୁ ନେଇକି ହେଇଥିଲା। କିଏ କରିଥିଲେ ନା କୋହଲର। ଲାଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ରହିବ WG କୋହଲର। ନେକ୍ସଟ ଦେଖ, ସିମ୍ପାଞ୍ଜି କେଉଁ ଶିକ୍ଷଣ ତତ୍ତ୍ୱରେ ବ୍ୟବହାର ହୋଇଥିଲା? Insightful learning, classical conditioning, trial and error method, ଉପରୋକ୍ତ ସମସ୍ତ ତତ୍ତ୍ୱ। ଏବେ ମୁଁ ସାଙ୍ଗେ ସାଙ୍ଗେ ସେଇଟା କହିଲି, କେଉଁଟା? Insightful learning, A option right answer ରହିବ, ଯେଉଁଟାକି କୋହଲର କରିଥିଲେ। ତ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଦ୍ୱାରା ଶିଖିବା ସମ୍ଭବ ନୁହେଁ? ଶିକ୍ଷାଦାନ ଦ୍ୱାରା ଶିଖିବା ସମ୍ଭବ ନୁହେଁ ପଚାରିଛି। ପକ୍ଷୀଙ୍କ ବସା ତିଆରି, କବିତା ଲେଖିବା, DTP କରିବା, ବହି ପଢ଼ିବା। ତ ତୁମର ରାଇଟ୍ ଆନ୍ସର୍ ହେବ ପକ୍ଷୀଙ୍କ ବସା ତିଆରି। ତ ସେମାନଙ୍କୁ କେହି ଶିଖେଇଥାଏ କି? କେହି ଶିଖେଇ ନଥାନ୍ତି, ଆପେ ଆପେ ତାଙ୍କର କରିଥାନ୍ତି, ସେ ବସା ତିଆରି କରିଥାନ୍ତି। ତ ଏଇଟା ଶିକ୍ଷାଦାନ ଦ୍ୱାରା ଶିଖିବା ସମ୍ଭବ ନୁହେଁ। ତୁମେ ଭାବିବନି ଯେ ଆମକୁ ଟିଚର ଶିଖାଉଛନ୍ତି ବସା ତିଆରି କରିବା, ତାପରେ ବି ଆମେ ଶିଖିପାରିବା ନାହିଁ। ଏଇଟା ସେ ଅର୍ଥରେ କୁହାଯାଏ ନାହିଁ। ସେମିତି ତ ତୁମକୁ ଯଦି ଆଣିକି ସେ ଚିତ୍ର ମାନେ ନିଜେ କାଠି କୁଟା ଲଗେଇକି ବସା ଗୋଟେ ତିଆରି କରିକି ଦେଖେଇବେ, ତୁମେ କରିଦେବ, ସେଇଟା କିଛି କଥା ନାହିଁ। କିନ୍ତୁ ଏଇଠି ପଚାରିଛି କି ଶିକ୍ଷାଦାନ ଦ୍ୱାରା ଶିଖିବା ସମ୍ଭବ ନୁହେଁ, ମାନେ ପୂର୍ବରୁ ତାଙ୍କୁ କେହି ଶିଖେଇକି ଏ ଜିନିଷ କରେଇ ନାହିଁ, ଅଟୋମେଟିକାଲି ସେ ଜିନିଷ କରିଛନ୍ତି। କବିତା ଲେଖିବା, କବିତା ଲେଖିବାଟା ତୁମକୁ ଜଣେ ଶିଖେଇ ପାରିବ କି ଏମିତି ୱାର୍ଡ଼ ତୁମେ ମାନେ ଯୋଡ଼ିବ, ଏମିତି ପଦ ପଟିଲେ ଯାଇକି କବିତା ଭଲ ହେବ। DTP କରିବା ମଧ୍ୟ, ପ୍ରିଣ୍ଟର କେମିତି ବ୍ୟବହାର କରିବ ସେଇଟା ତୁମକୁ ଶିଖାଯାଏ। ବହି ପଢ଼ିବ କେମିତି, ରିଡ଼ିଂ ସ୍କିଲ୍ ତୁମର ଡେଭଲପ୍ କରାଯାଏ। କିନ୍ତୁ ପକ୍ଷୀଙ୍କ ବସା ତିଆରି କରିବା ଏଇଟା କୌଣସି ଜିନିଷରେ ଶିଖାଯାଇନଥାଏ, ଏଇଟା ଅଟୋମେଟିକାଲି ପକ୍ଷୀ କରିଥାଏ। ହେଲା, ତ ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। କେଉଁ ଶିକ୍ଷଣ ତତ୍ତ୍ୱ ସଂଯୋଜନବାଦ ସହିତ ଜଡ଼ିତ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଲାଷ୍ଟ is କୌଣସିଟି ନୁହେଁ। ତ ତୁମର ରାଇଟ୍ ଆନ୍ସର୍ ରହିବ ଏ ଅପସନ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ଟା ସଂଯୋଜନବାଦ ସହିତ ଜଡ଼ିତ। ଉଦ୍ଦୀପକ ଓ ପ୍ରତିକ୍ରିୟା କେଉଁ ନିୟମ ଉପରେ ପର୍ଯ୍ୟବସିତ? ଚେଷ୍ଟା, ତ୍ରୁଟି, ସ୍ୱପ୍ନ, ଏ ଓ ବି ଦୁଇଟି ଯାକ, ମାନେ ଚେଷ୍ଟା ଓ ତ୍ରୁଟି ଦୁଇଟି ଯାକ। ଉଦ୍ଦୀପକ ଓ ପ୍ରତିକ୍ରିୟା ମାନେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ କଥା ତୁମକୁ ପଚାରିଛି। ତ ରାଇଟ୍ ଆନ୍ସର୍ ତୁମର ରହିବ ଏ ଓ ବି ଦୁଇଟି ଯାକ। ହେଲା, ତ ନେକ୍ସଟ ଦେଖିବା, ସର୍ବଦା ଅଳ୍ପ ବୁଦ୍ଧି ଥିବା ଶିକ୍ଷାର୍ଥୀମାନେ କେଉଁ ତତ୍ତ୍ୱର ସାହାଯ୍ୟ ନିଅନ୍ତି? ଅନୁବନ୍ଧିତ ଅନୁକ୍ରିୟା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସଂକ୍ରିୟା, ଉପରୋକ୍ତ ସମସ୍ତ। ସର୍ବଦା ଅଳ୍ପ ବୁଦ୍ଧି କଥା ପଚାରିଛି, ହେଲା, ତ ସେଇଟା ଟିକେ ମାଇଣ୍ଡରେ ରଖିବ। ତ ତୁମର ରାଇଟ୍ ଆନ୍ସର୍ ରହିବ ପ୍ରଯତ୍ନ ପ୍ରମାଦ। ତ ସେମାନେ ଟ୍ରାଏ କରନ୍ତି, ଫେଲିୟର ହୁଅନ୍ତି, ଟ୍ରାଏ କରନ୍ତି, ଫେଲିୟର ହୁଅନ୍ତି, ତାପରେ ଯାଇକି ଫାଇନାଲି ସକ୍ସିଡ୍ ପାଇଥାନ୍ତି। ସ୍ୱଳ୍ପ ବୁଦ୍ଧିସମ୍ପନ୍ନ ପିଲାମାନେ ଏଇ ତତ୍ତ୍ୱର ସାହାଯ୍ୟ ନେଇଥାନ୍ତି, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ଉପଯୋଗ ଓ ଅନୁପଯୋଗ କାହାର ଉପନିୟମ? ସମଗ୍ରତାର ନିୟମ, ଅଭ୍ୟାସର ନିୟମ, ପ୍ରଭାବର ନିୟମ, ତତ୍ପରତାର ନିୟମ। ତ ରାଇଟ୍ ଆନ୍ସର୍ ରହିବ ଉପଯୋଗ ଓ ଅନୁପଯୋଗ ଅଭ୍ୟାସର ନିୟମ। ଅଭ୍ୟାସ କଲେ ଯାଇକି ଆମେ ଜାଣିପାରିବା କି କେଉଁଟା ଆମ ପାଇଁ ଉପଯୋଗୀ, କେଉଁଟା ଅନୁପଯୋଗୀ। ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ମାନସିକ ସ୍ତରର କ୍ରିୟା ସହିତ ପୁନରାବୃତ୍ତିର ସଂଯୋଗକୁ କ'ଣ କୁହାଯାଏ? ମାନସିକ ସ୍ତରର କ୍ରିୟା ସହିତ ପୁନରାବୃତ୍ତିର ସଂଯୋଗକୁ କ'ଣ କୁହାଯାଏ? ସଂକ୍ରିୟା, ବ୍ୟବସ୍ଥାପନ, ଆତ୍ମସାତୀକରଣ, ସ୍କିମା। ତ ତୁମର ରାଇଟ୍ ଆନ୍ସର୍ ରହିବ ସଂକ୍ରିୟା। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ମନୁଷ୍ୟ ନିଜକୁ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନ କରିଥାଏ। ମନୁଷ୍ୟର ଏହି ପ୍ରବୃତ୍ତିକୁ କ'ଣ କୁହାଯାଏ? ସଂକ୍ରିୟା, ସ୍କିମା, ବ୍ୟବସ୍ଥାପନ, ଆତ୍ମସାତୀକରଣ। ତ ତୁମର ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ବ୍ୟବସ୍ଥାପନ। ଶିକ୍ଷକ ଜ୍ଞାନ ସଂରଚନା ତତ୍ତ୍ୱରେ କିପରି କାର୍ଯ୍ୟ କରିଥାନ୍ତି? ଶିକ୍ଷାର୍ଥୀକୁ ସହଯୋଗ କରି, ସହାୟକର କାର୍ଯ୍ୟ କରି, ଶିକ୍ଷଣ ପରିବେଶ ସୃଷ୍ଟିକର୍ତ୍ତା ହୋଇ, ଉପରୋକ୍ତ ସମସ୍ତ କାର୍ଯ୍ୟ କରି। ଶିକ୍ଷକ ଜ୍ଞାନ ସଂରଚନା ତତ୍ତ୍ୱରେ ମାନେ ଯେଉଁ କନଷ୍ଟ୍ରକ୍ଟିଭ ପର୍ସପେକ୍ଟିଭ ରହୁଛି ନଲେଜ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ, ତ ଟିଚରଙ୍କର ରୋଲ୍ କ'ଣ ସେଇଟା ପଚାରିଛି। ତ ତୁମର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀକୁ ସହଯୋଗ କରିଥାନ୍ତି, ସହାୟକର କାର୍ଯ୍ୟ କରିଥାନ୍ତି, ଆଉ ସେମିତି ଗୋଟେ ଲର୍ଣ୍ଣିଂ ଏନଭାୟରମେଣ୍ଟ ସେ କ୍ରିଏଟ୍ କରିଥାନ୍ତି। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ବାଛି ଲେଖ। ବଂଶ ପରମ୍ପରା ଶିକ୍ଷଣକୁ ପ୍ରଭାବିତ କରେ, ତୁମେ ଜାଣିଛ, ଏଇଟା ରାଇଟ୍ ଆନ୍ସର୍ ରହିବ। ବୁଲାବୁଲି, ସାଙ୍ଗସାଥି, ପରିଷ୍କାର ରହିବା, ତ ଏଗୁଡ଼ାକ କିଛି ଶିକ୍ଷଣକୁ ପ୍ରଭାବିତ କରେ ନାହିଁ। ତ ବଂଶ ଓ ପରମ୍ପରା, ଏଇଟା ରାଇଟ୍ ଆନ୍ସର୍ ରହିବ। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କାହା ମାଧ୍ୟମରେ ବାପା ମାଆଙ୍କର ଗୁଣ ପିଲା ପାଖକୁ ଆସିଥାଏ? ଫାର୍ଷ୍ଟ ଅପସନ୍ ହାଡ଼, ସେକେଣ୍ଡ ଅଣୁ, ଥାର୍ଡ଼ ରକ୍ତ, ଫୋର୍ଥ ଚର୍ମ। ତ ତୁମର ରାଇଟ୍ ଆନ୍ସର୍ ରହିବ ବି ଅପସନ୍, ଅଣୁ। ହେଲା, ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁ କାରଣରୁ ଶିଶୁ ବିଶୃଙ୍ଖଳିତ ହୋଇଥାଏ? ପିତାମାତାଙ୍କର ଖରାପ ବ୍ୟବହାର ପାଇଁ, ପ୍ରତିକୂଳ ପରିବେଶରେ ବଢ଼ିବା ଯୋଗୁଁ, ଖରାପ ସାଙ୍ଗମାନଙ୍କ ସହିତ ମିଶିବା ଯୋଗୁଁ, ଉପରୋକ୍ତ ସମସ୍ତ କାରଣରୁ। ତ ତୁମର ରାଇଟ୍ ଆନ୍ସର୍ ରହିବ ଉପରୋକ୍ତ ସମସ୍ତ କାରଣରୁ ଶିଶୁ ବିଶୃଙ୍ଖଳିତ ହୋଇଥାଏ। ପିତାମାତାଙ୍କର ଖରାପ ବ୍ୟବହାର ଯଦି ସେ ପାଉଛି, ଭଲ ପାଇବା ପାଉନାହିଁ, ତେବେ ମଧ୍ୟ ତାର ମାଇଣ୍ଡ ଷ୍ଟ୍ରାଇକ୍ କରିବ। ପ୍ରତିକୂଳ ପରିବେଶରେ ଯଦି ବଢ଼ୁଛି ସିଏ, ସବୁ ଜିନିଷ ତାକୁ ମାନେ ନେଗେଟିଭିଟି ଜିନିଷରେ ସେ ବଢ଼ୁଛି, ଲୋକମାନେ ତାକୁ ବହୁତ କିଛି କଥା କହୁଛନ୍ତି, ଖାଇବାକୁ ମିଳୁନି, ବହୁତ ପ୍ରୋବ୍ଲେମ୍ ସେ ଫେସ୍ କରୁଛି, ତେବେ ମଧ୍ୟ ସେ ବିଶୃଙ୍ଖଳା ହେଇଯିବ। ଖରାପ ସାଙ୍ଗମାନଙ୍କ ସହିତ ମିଶିବା ଯୋଗୁଁ ଏଇଟା ତ ନିହାତି ଭାବରେ ହେଇଯିବ। ତ ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍ ରହିବ। ବାଳକମାନେ ଦକ୍ଷତା ହାସଲ କରିବା କାର୍ଯ୍ୟକୁ ବାଛ, ମାନେ ନୃତ୍ୟ, ସାହିତ୍ୟ, ସଙ୍ଗୀତ, ଯାନ୍ତ୍ରିକ ବିଦ୍ୟା। ତ ତୁମର ରାଇଟ୍ ଆନ୍ସର୍ ରହିବ ଯାନ୍ତ୍ରିକ ବିଦ୍ୟା। ଗୋଟେ ରହିଛି ମାନେ ମେଣ୍ଟାଲିଟି ସମସ୍ତଙ୍କର, ଆଗରୁ ଥିଲା, ଏବେ ଟିକେ ଟିକେ ଚେଞ୍ଜ ହେଲାଣି ସେଇଟା, କି ଯାନ୍ତ୍ରିକ ବିଦ୍ୟା କେବଳ ପୁଅ ପିଲାମାନେ ଶିଖିପାରିବେ, ଝିଅମାନେ ନୃତ୍ୟ, ସଙ୍ଗୀତ ଏଗୁଡ଼ାକ କରିବେ, କିନ୍ତୁ ପୁଅ ପିଲା ଟେକ୍ନୋଲୋଜି ଜିନିଷକୁ ପୁଅ ପିଲା ଶିଖିପାରିବେ। ହେଲା, ତ ଏଇଟା ଗୋଟେ ମେଣ୍ଟାଲିଟି ଥିଲା। ଏଇଟା ଯଦିଓ ତୁମର କ୍ୱେଶ୍ଚନ୍ ଆସିବନି, କିନ୍ତୁ ଯେହେତୁ ଏଇଠି ଦେଇଛି ସେଥିପାଇଁ ମୁଁ ତୁମକୁ କହିଦେଲି। ଯେମିତିକି ତୁମ ସିଟି ବହିରେ ଦେଇଛି ଦେଖିବ, ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ସବୁବେଳେ ଟିଚର୍ ମାନେ କୁହନ୍ତି କିଛି ଧର ଗଛ ହାଣିବା କିମ୍ବା ମାଟି ତାଡ଼ିବା, ଏଇ କାମ ଗୁଡ଼ା କରିବା ପାଇଁ କୁହନ୍ତି, କିନ୍ତୁ ଝିଅ ପିଲାମାନଙ୍କୁ ଘର କ୍ଲାସରୁମ୍ ଓଳେଇବା ପାଇଁ କୁହନ୍ତି। ତ କ'ଣ ପାଇଁ ସେଇଟା କୁହନ୍ତି? କାହିଁକିନା ସେମାନଙ୍କର ମାଇଣ୍ଡ ସେଟ୍ ହେଇଥାଏ କି ଝିଅମାନେ ମାଟି ତାଡ଼ି ପାରିବେନି, ଝିଅମାନେ ଏମିତି ସ୍ମୁଥ୍ କାମ ଗୁଡ଼ାକ କରିବେ, ପୁଅମାନଙ୍କର ମାନେ କ୍ୟାପାବିଲିଟି ବହୁତ, ସେମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ବାହାର କାମ କରିପାରିବେ। ତ ଏଇ ଜିନିଷ ଗୋଟେ ସିଟି ବହିରେ ତୁମର ମେନସନ୍ ଅଛି ଦେଖିବ। ତ ସେଇଥିରୁ ଏଇ କ୍ୱେଶ୍ଚନ୍ଟା ଆସିଛି। ତ ଆମର ରାଇଟ୍ ଆନ୍ସର୍ ହେବ ଯାନ୍ତ୍ରିକ ବିଦ୍ୟା। ବାଳିକାମାନେ ଦକ୍ଷତା ହାସଲ କରିବା କାର୍ଯ୍ୟକୁ ବାଛ। ତ ନୃତ୍ୟ, ସଙ୍ଗୀତ, ସାହିତ୍ୟ, ଯାନ୍ତ୍ରିକ ବିଦ୍ୟା, ସେମ୍ ଅପସନ୍ ରହିଛି। ତ ରାଇଟ୍ ଆନ୍ସର୍ ତୁମର ରହିବ ନୃତ୍ୟ। କେଉଁ କାରଣରୁ ଶିକ୍ଷଣ ସହଜ ହୋଇନଥାଏ? ସ୍ନେହ ସହାନୁଭୂତିରୁ ବଞ୍ଚିତ ହେବା ଦ୍ୱାରା, ପ୍ରକୃତ ଚେଷ୍ଟା ଦ୍ୱାରା, ପ୍ରତ୍ୟେକ ସମୟରେ ଉପଦେଶନ ଦ୍ୱାରା, ଫୋର୍ଥ ଅଧିକ ଅଧ୍ୟୟନ ଦ୍ୱାରା। ତ କ୍ୱେଶ୍ଚନ୍ ତୁମର ପଚାରିଛି କେଉଁ କାରଣରୁ ଶିକ୍ଷଣ ସହଜ ହୋଇନଥାଏ। ହୋଇନଥାଏ ଯେହେତୁ ପଚାରିଛି, ତ ରାଇଟ୍ ଆନ୍ସର୍ ତୁମର ରହିବ ଫାର୍ଷ୍ଟ ଅପସନ୍, ସ୍ନେହ ସହାନୁଭୂତିରୁ ବଞ୍ଚିତ ହେବା ଦ୍ୱାରା। ତ ଏଠିରୁ ଯଦି ଜଣକୁ ଭଲ ପାଇବା ମିଳୁନାହିଁ, ଏଫେକ୍ସନ୍ ମିଳୁନି, ସବୁବେଳେ ସେ ମାନେ ହେଟେଡ଼ ସମସ୍ତେ ତାକୁ କରୁଛନ୍ତି, ତ ଶିକ୍ଷଣ ତାର ସହଜ ହେବ ନାହିଁ, ସେ ଶିଖିପାରିବ ନାହିଁ କୌଣସି ଜିନିଷ, ତ ମେଣ୍ଟାଲ ପ୍ରେସରଟା ବଢ଼ିଯିବ। ଏ ଅପସନ୍ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖିବା, ଅଭିପ୍ରେରଣାର ଏକ ଉଦାହରଣ ଦିଅ। ତ ପ୍ରତିଯୋଗିତା, ସହାନୁଭୂତି, ପ୍ରଶଂସା, ହୀନମନ୍ୟତା। ତ ରାଇଟ୍ ଆନ୍ସର୍ ରହିବ ପ୍ରଶଂସା। ଅଭିପ୍ରେରଣା, ମୋଟିଭେସନ୍ କେଉଁଟା? ପ୍ରଶଂସା ଯିଏ ଦିଏ, ଆମେ ମୋଟିଭେଟ୍ ଫିଲ୍ କରିଥାଉ। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। କେଉଁ ମନୋବିଜ୍ଞାନୀଙ୍କ ମତରେ ଅଭିପ୍ରେରଣା ହେଉଛି ଏକ ଶାରୀରିକ ଓ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତା ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଇଥାଏ? ଏଇ ଷ୍ଟେଟମେଣ୍ଟଟା କାହାର, କେଉଁ ସାଇକୋଲୋଜିଷ୍ଟଙ୍କର? First option Skinner, second Wingo, third Sorensen, fourth Wechsler. ତ ରାଇଟ୍ ଆନ୍ସର୍ ତୁମର ରହିବ C option, Herbert Sorensen. C option right answer ରହିବ। ଏଇଟା ମୋଟିଭେସନ୍ରୁ କ୍ୱେଶ୍ଚନ୍ ଆସିଛି। ତ ନେକ୍ସଟ ଦେଖ, ଆଉ ଗୋଟେ ଷ୍ଟେଟମେଣ୍ଟ ତୁମକୁ ପଚାରିଛି, କିଏ କୁହନ୍ତି ଯେ ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମ ତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀକୁ ଅଭିପ୍ରେରଣା କୁହାଯାଏ? ତ ଏଇ ଷ୍ଟେଟମେଣ୍ଟଟା କାହାର? Bernard Shaw, John Dewey, Atkinson, Herbert Sorensen. ତ ତୁମର ରାଇଟ୍ ଆନ୍ସର୍ ରହିବ ଫାର୍ଷ୍ଟ ଅପସନ୍, ବର୍ନାର୍ଡ ଶ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ତ ମୋଟିଭେସନର ଷ୍ଟେଟମେଣ୍ଟ ଗୁଡ଼ା ବି ମନେ ରଖିବ। ଯେମିତି ଲର୍ଣ୍ଣିଂର ଷ୍ଟେଟମେଣ୍ଟ ଆମେ କିଛି ଡିସ୍କସନ୍ କରିଥିଲୁ, ତ ସେଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ମୋଟିଭେସନରେ ବି କ୍ୱେଶ୍ଚନ୍ ଆସିଥାଏ, ତ ସେଥିପାଇଁ ଏଗୁଡ଼ାକୁ ମଧ୍ୟ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ତ କ୍ୱେଶ୍ଚନ୍ ଆମର ଏଠି କ'ଣ ରହିଲା? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏଇଟା କିଏ କହିଥିଲେ? ଆଟକିନସନ୍, ଉଡ଼ୱର୍ଥ, ପାଭଲଭ, ଉପରୋକ୍ତ କେହି ନୁହନ୍ତି। ତ ରାଇଟ୍ ଆନ୍ସର୍ ତୁମର ରହିବ ଉଡ଼ୱର୍ଥ। ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ତ କେଉଁ ମନୋବିଜ୍ଞାନୀ ଏହି ସଂଜ୍ଞା ନିରୂପଣ କରିଛନ୍ତି? ଷ୍ଟେଟମେଣ୍ଟ ଆଉଥରେ ପଢ଼ିନେବା। ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। First option Woodworth, second Kelly, third Crow and Crow, fourth Kohler. ତ ରାଇଟ୍ ଆନ୍ସର୍ ରହିବ ବି ଅପସନ୍, କେଲି। କେଉଁ ମନୋବିଜ୍ଞାନିକ କୁହନ୍ତି ଯେ ଅଭିପ୍ରେରଣା ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟିକାରୀ? କେଲି, କଫ୍କା, କ୍ରୋ ଏବଂ କ୍ରୋ, ଏ ଏବଂ ସି ଉଭୟ। ତ ରାଇଟ୍ ଆନ୍ସର୍ ତୁମର ହେବ ସି ଅପସନ୍, Crow and Crow କୁହନ୍ତି ଯେ ଅଭିପ୍ରେରଣା ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟିକାରୀ। ତ ଯେତିକି ଏବେ ମୋଟିଭେସନ୍ ଷ୍ଟେଟମେଣ୍ଟ ମୁଁ କହିଲି, ତ ସେଇ ଭିତରୁ ତୁମର କ୍ୱେଶ୍ଚନ୍ ଆସିଯିବ। ତ ଏତିକି ଚାରି ପାଞ୍ଚଟା ଜିନିଷକୁ ମନେ ରଖିବ। ତ ନେକ୍ସଟ ଆମେ ଦେଖିବା, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ଅଟକିନସନ୍, ଉଡ଼ୱର୍ଥ, ପାଭଲଭ, ଉପରୋକ୍ତ କେହି ନୁହନ୍ତି। ତ ରାଇଟ୍ ଆନ୍ସର୍ ରହିବ ବି ଅପସନ୍, ଉଡ଼ୱର୍ଥ। ସେଟା ଆମେ କରିଥିଲେ ଟିକେ ଆଗରୁ। ଅଭିପ୍ରାୟ ବା ମୋଟିଭ୍ କେଉଁଥିରୁ ସୃଷ୍ଟି? ବଳ, ପ୍ରଣୋଦନା ବା ଡ୍ରାଇଭ୍, ଆବଶ୍ୟକତା ବା ଉପରୋକ୍ତ ସମସ୍ତ। ଅଭିପ୍ରାୟ କେଉଁଥିରୁ ସୃଷ୍ଟି? ରାଇଟ୍ ଆନ୍ସର୍ ହେବ ଡ୍ରାଇଭ୍, ପ୍ରଣୋଦନାରୁ ସୃଷ୍ଟି। ଅଭିପ୍ରାୟ ବା ମୋଟିଭ୍ର କାର୍ଯ୍ୟ କ'ଣ ବାଛି ଲେଖ। ଫାର୍ଷ୍ଟ ଅପସନ୍, କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ସେକେଣ୍ଡ, କାର୍ଯ୍ୟ କରିବାକୁ ନିର୍ଦ୍ଦିଷ୍ଟ ଦିଗ ଦେଖାଏ। ଥାର୍ଡ଼, ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି ପାଇଁ ସାହାଯ୍ୟ କରେ। ଫୋର୍ଥ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ରହିବ ତୁମର ଏଠି ଡି ଅପସନ୍, ଉପରୋକ୍ତ ସମସ୍ତ। ଅଭିପ୍ରାୟର କାର୍ଯ୍ୟ ହେଉଛି କାର୍ଯ୍ୟ କରିବାକୁ ସେ ଶକ୍ତି ଯୋଗାଏ, କାର୍ଯ୍ୟ କରିବାକୁ ନିର୍ଦ୍ଦିଷ୍ଟ ଦିଗ ଦେଖାଇଥାଏ, ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ସୃଷ୍ଟି ପାଇଁ ସାହାଯ୍ୟ କରେ। ହେଲା, ତ ଯଦି ତୁମ ଭିତରେ ମୋଟିଭେସନ୍ ଆସିଛି, ଗୋଟେ ମୋଟିଭ୍ ତୁମର ରହିଛି, ଗୋଟେ ଇଚ୍ଛା ଶକ୍ତି ରହିଛି, ତେବେ ତୁମର ଅଟୋମେଟିକାଲି ଗୋଲ୍ ତୁମେ ନିଜେ ସେଟ୍ କରିବ। କେମିତି ଡାଇରେକ୍ସନରେ ଗଲେ ଗୋଲ୍ ପାଖକୁ ପହଞ୍ଚି ପାରିବ, ସେଇଟା ମଧ୍ୟ ତୁମେ ଜାଣିପାରିବ। ଆଉ ତୁମକୁ ସିଏ ଶୋଇବାକୁ ଦେବନି। ତୁମେ ନିଜେ ଜାଣିଥିବ, ଯଦି ତୁମର ଏକ୍ଜାମଟା ଆସୁଛି ଆଉ ତୁମକୁ କ୍ରାକ୍ କରିବାକୁ ଅଛି, ତେବେ ତୁମେ ରାତିରେ ମଧ୍ୟ ସେଇ ସ୍ୱପ୍ନ ଦେଖିବ, ଧଡ଼ପଡ଼ିକିନା ଉଠିକି ପୁଣି ପାଠ ପଢ଼ିବ। ତ ସେଇଟା ହେଉଛି ଏନର୍ଜି ଯୋଗାଇବା। ନିହାତି ଭାବରେ ସବୁ ଜିନିଷ କରିଥାଏ ମୋଟିଭ୍। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ ମୋଟିଭେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ମୁଭ୍, ମୋଭର, ମୋଟୋ, ମୁଭମେଣ୍ଟ। ତ ମୋଭିୟରରୁ ଆସିଛି। ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଅଭିପ୍ରେରଣା କେତେ ପ୍ରକାରର? 4, 3, 6, 2। ତ ରାଇଟ୍ ଆନ୍ସର୍ ତୁମର ରହିବ ଡି ଅପସନ୍, 2। ତ ଯେଉଁଟାକି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ବାହ୍ୟ ଆଉ ଅନ୍ତ ଆମେ କହୁଛୁ, ହେଲା। ତ ସେଗୁଡ଼ା ଟିକେ ଭଲ ଭାବରେ ଦେଖିନେବ। ମୁଁ ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଇଠି ମଧ୍ୟ କହିଥିଲି ମୋଟିଭେସନ୍ ତୁମର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ୟାକୁ ଭଲ ଭାବରେ ଟିକେ ଦେଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଉଦ୍ଦୀପକ ବା ଉତ୍ସାହକ? ଶିଶୁ କୈନ୍ଦ୍ରିକ ଶିକ୍ଷା, ଲକ୍ଷ୍ୟଭିତ୍ତିକ ଶିକ୍ଷା, ଫଳାଫଳ ଏବଂ ପ୍ରଗତି, ଫୋର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତ ତୁମର ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ତ ଶ୍ରେଣୀଗୃହ ଉଦ୍ଦୀପକ ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା, ଲକ୍ଷ୍ୟଭିତ୍ତିକ ଶିକ୍ଷା, ଫଳାଫଳ ଏବଂ ପ୍ରଗତି। ତ ଡି ଅପସନ୍ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, କାହା ଦ୍ୱାରା ମନୁଷ୍ୟର ଆଗ୍ରହ ସୃଷ୍ଟି ହୋଇ କାର୍ଯ୍ୟ କରିବା ନିମନ୍ତେ ନିରନ୍ତର ଚେଷ୍ଟା ଜାରି ରଖିଥାଏ? ତ ଫାର୍ଷ୍ଟ ଅପସନ୍ ଚାଳନା, ସେକେଣ୍ଡ ଅଭିପ୍ରେରଣା, ଥାର୍ଡ଼ ଆବଶ୍ୟକତା, ଫୋର୍ଥ କୌଣସିଟି ନୁହେଁ। ତ ତୁମର ରାଇଟ୍ ଆନ୍ସର୍ ରହିବ ଅଭିପ୍ରେରଣା। ତ କ୍ୱେଶ୍ଚନ୍ କ'ଣ ଅଛି ଜାଣିପାରିଲ? କାହା ଦ୍ୱାରା ମଣିଷର ଆଗ୍ରହ ସୃଷ୍ଟି ହୁଏ, ମାନେ ମଣିଷର ଗୋଟେ ଇଚ୍ଛା ଶକ୍ତିଟା ଜନ୍ମ ମାନେ ଜନ୍ମିତ ହୁଏ, ମନ ଭିତରେ ଗୋଟେ ତାର ଆଗ୍ରହ ଆସେ ଆଉ ସେ କାମ କରିବା ପାଇଁ ସେ ନିରନ୍ତର ଚେଷ୍ଟା କରେ। ତ କେଉଁଟା ହେବ ସେଟା? ମୋଟିଭ୍। ତା ଭିତରେ ଯଦି ମୋଟିଭ୍ ଥିବ, ତେବେ ସେ କାମଟାକୁ କରିବା ପାଇଁ ନିହାତି ଭାବରେ ଚାହିଁବ। ତ ରାଇଟ୍ ଆନ୍ସର୍ ଆମର କ'ଣ ରହିବ? ଅଭିପ୍ରେରଣା, ବି ଅପସନ୍। ନିମ୍ନୋକ୍ତ ପ୍ରଣୋଦନା ଗୁଡ଼ିକ ମଧ୍ୟରୁ ଚିନ୍ତା କେଉଁ ପ୍ରକାରର ପ୍ରଣୋଦନା? ଫାର୍ଷ୍ଟ ଅପସନ୍ ପ୍ରାଥମିକ, ସେକେଣ୍ଡ ଦ୍ୱିତୀୟକ, ଥାର୍ଡ଼ ତୃତୀୟକ, ଫୋର୍ଥ ପରିପାର୍ଶ୍ୱିକ। ତ ତୁମର ରାଇଟ୍ ଆନ୍ସର୍ ରହିବ ବି ଅପସନ୍, ଦ୍ୱିତୀୟକ। କ'ଣ କ୍ୱେଶ୍ଚନ୍ ପଚାରିଥିଲା? ଚିନ୍ତା। ଚିନ୍ତା ହେଉଛି କେଉଁ ପ୍ରକାର ପ୍ରଣୋଦନା? ତ ଦ୍ୱିତୀୟକ ପ୍ରଣୋଦନା, ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖିବା, କେଉଁ ମନସ୍ତତ୍ତ୍ୱବିତ୍ କୁହନ୍ତି ଯେ ଅଭିପ୍ରେରଣା ଏକ ଆନ୍ତରିକ ସିଦ୍ଧାନ୍ତ? First option Atkinson, second Muegge, third Pavlov, fourth Kelly. ତ ରାଇଟ୍ ଆନ୍ସର୍ ହେବ ବି ଅପସନ୍, ମୁଗେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହିତ ଜଡ଼ିତ? ଶାରୀରିକ ପରିବର୍ତ୍ତନ, ଭାବାତ୍ମକ ପରିବର୍ତ୍ତନ, ଆଦିମ ପ୍ରବୃତ୍ତିର ନିୟନ୍ତ୍ରଣ, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ତୁମର ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ପ୍ରଣୋଦନାର ମୁଖ୍ୟ ଆଧାର କ'ଣ ହୋଇପାରେ? ଚାଳନା, ଆବଶ୍ୟକତା, ଆକାଂକ୍ଷା, କୌଣସିଟି ନୁହେଁ। ତ ପ୍ରଣୋଦନା ବା ଡ୍ରାଇଭ୍ ଯେଉଁଟାକୁ ଆମେ କହୁଛୁ, ତାର ମୁଖ୍ୟ ଆଧାର କ'ଣ ହେଇପାରେ ତୁମକୁ କ୍ୱେଶ୍ଚନ୍ ପଚାରିଛି। ତ ରାଇଟ୍ ଆନ୍ସର୍ ତୁମର ରହିବ ଆବଶ୍ୟକତା। ଯଦି ନିଡ଼୍ ରହୁଛି, ତେବେ ତା ଭିତରେ ମୋଟିଭ୍ ମଧ୍ୟ ଆପେ ଆପେ, ସରି, ଡ୍ରାଇଭ୍ ମଧ୍ୟ ଆପେ ଆପେ ଆସିଯିବ। ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଭୂମିକା ଅଭିଭାବକମାନେ ଶିକ୍ଷଣ କ୍ଷେତ୍ରରେ ତୁଲାଇଥାନ୍ତି? ମାନେ ଅଭିଭାବକ ବା ପେରେଣ୍ଟସ୍ଙ୍କର ଭୂମିକା କ'ଣ? ତ ନକାରାତ୍ମକ, ପ୍ରେରଣାଦାୟକ, ତାଗିଦ, ସହାନୁଭୂତି। ତ ରାଇଟ୍ ଆନ୍ସର୍ ତୁମର ରହିବ ପ୍ରେରଣାଦାୟକ, ବି ଅପସନ୍। କୃତି ପରୀକ୍ଷଣର ବିଶ୍ୱସନୀୟତା ଗୁଣାଙ୍କ ବାଛି ଲେଖ, ରିଲାଏବିଲିଟି ଯେଉଁଟାକୁ ଆମେ କହିଥାଉ। ତ ରାଇଟ୍ ଆନ୍ସର୍ ତୁମର ରହିବ ଫାର୍ଷ୍ଟ ଅପସନ୍, 0.90ରୁ ଅଧିକ। ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର ଏକ ଉପାୟ ଅଟେ? ପୁରସ୍କାର ଓ ଦଣ୍ଡ, କୌତୂହଳ, ପୁରସ୍କାର ଓ ଅପମାନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ରହିବ ଉପରୋକ୍ତ ସମସ୍ତ। ଖାଦ୍ୟ ପାନୀୟ, ହଁ, ଆଉ ଗୋଟେ କଥା ଏଠି କହି ରଖିବି, ତୁମକୁ ଲାଗୁଥିବ କି ଅପମାନଟା କେମିତି ହେବ, ଦଣ୍ଡଟା କେମିତି ହେବ। ତ ନେଗେଟିଭ୍ ମୋଟିଭେସନ୍ ବି ଗୋଟେ ରହିଛି ନା, ପଜିଟିଭ୍ ଗୋଟେ ରହିଛି, ପଜିଟିଭ୍ ରେନଫୋର୍ସମେଣ୍ଟ।
ନେଗେଟିଭ୍ ରେନଫୋର୍ସମେଣ୍ଟ। ତ ହେଉଛି ଦଣ୍ଡ ଆଉ ଅପମାନଟା ହେଉଛି ନେଗେଟିଭ୍ ରେନଫୋର୍ସମେଣ୍ଟ, ଯେମିତି ପୁରସ୍କାର ଏଗୁଡ଼ାକ ହେଉଛି ପଜିଟିଭ୍ ରେନଫୋର୍ସମେଣ୍ଟ ହେଲା। ତ ମନେ ରଖିବ ଏଇଟା ନିମ୍ନୋକ୍ତ କେଉଁ ଅଭିପ୍ରେରଣାର ଏକ ଉପାୟ ଅଟେ? ତ ଅପମାନ, ଦଣ୍ଡ ଏଗୁଡ଼ା ମଧ୍ୟ ରହିବ। ତୁମର କ୍ୱେଶ୍ଚନ୍ ମେ ବି ସେମିତି ଆସିବ ନାହିଁ, ଏଇଟା ଟିକେ ହାଇ ଲେଭେଲର ଜିନିଷ, ତଥାପି ଜାଣି ରଖିଥାଅ, କାହିଁକିନା ଏଇଠି ଦେଇଛି ତୁମକୁ ଉପରୋକ୍ତ ସମସ୍ତ କାହିଁକି ହେଲା, ତୁମ ମନେ ଡାଉଟ୍ ଆସୁଥିବ, ସେଥିପାଇଁ କହିଦେଲି। ଏଇଟା ହେଉଛି ନେଗେଟିଭ୍ ରେନଫୋର୍ସମେଣ୍ଟ, କିନ୍ତୁ ରହିବ ଅଭିପ୍ରେରଣା ଭିତରେ ହେଲା। ତ ନେକ୍ସଟ ଦେଖ, ଖାଦ୍ୟ ପାନୀୟ ଆଦି କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ଖାଦ୍ୟ ପାନୀୟ ଅନ୍ତରୀଣ, ବାହ୍ୟ, ଉଭୟ, ଏ ଆଣ୍ଡ ବି, ଫୋର୍ଥ ବ୍ୟକ୍ତିଗତ। ତ ରାଇଟ୍ ଆନ୍ସର୍ ରହିବ ବାହ୍ୟ, ବି ଅପସନ୍ ବାହ୍ୟ। ଆମେ ଖାଦ୍ୟ ପାନୀୟ ବାହାରୁ ନେଇଥାଉ, ତ ବାହାରୁ ଆମେ ଦରକାର କରିଥାଉ ନା, ଭିତରୁ ତ ଆମେ ଆଉ ମାନେ ଜାଗ୍ରତ କରିନଥାଉ। ଖାଇବାକୁ ନିହାତି ଭାବରେ ଜରୁରୀ, ଆମେ ଭାବିବା ଖାଇବା ବୋଲି, ସେମିତି ନାହିଁ ଆମକୁ ଭୋକ ଲାଗେ ତ ଅଟୋମେଟିକାଲି ଆମେ ଖାଉ, ତ ବାହାରୁ ଆମେ ଖାଇଥାଉ, ସେଟା ହେଉଛି ବାହ୍ୟ, ବି ଅପସନ୍ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀ କ'ଣ କଲେ ଶିକ୍ଷଣ ଫଳପ୍ରଦ ହୁଏ? ସଜେଇ ହେଲେ, ଶିକ୍ଷଣ ପାଇଁ ପ୍ରସ୍ତୁତି ହେଲେ, ଜିଦିଆ ହେଲେ, ଶିକ୍ଷକଙ୍କ ସହ ସୁସମ୍ପର୍କ ନ ରଖିଲେ। ତ ଶିକ୍ଷାର୍ଥୀମାନେ କ'ଣ କଲେ ଶିକ୍ଷଣ ଫଳପ୍ରଦ ହେବ? ତ ରାଇଟ୍ ଆନ୍ସର୍ ତୁମର ରହିବ ବି ଅପସନ୍, ଶିକ୍ଷଣ ପାଇଁ ପ୍ରସ୍ତୁତି। ଯଦି ରେଡ଼ି ଥିବେ ପିଲାମାନେ, ତେବେ ତାଙ୍କର ଲର୍ଣ୍ଣିଂଟା ଠିକ୍ ଭାବରେ ହେଇପାରିବ। ଥର୍ଣ୍ଡାଇକ୍ ଶିକ୍ଷଣର କେତୋଟି ମୁଖ୍ୟ ନୀତି ପ୍ରଣୟନ କରିଥିଲେ? ତ ଦୁଇଟି, ଚାରୋଟି, ଛଅଟି, ତିନୋଟି। ତ ରାଇଟ୍ ଆନ୍ସର୍ ତୁମର ରହିବ ଡି ଅପସନ୍, ତିନୋଟି। ଜାଣିଥିବ ଏଗୁଡ଼ା ଲ ଅଫ୍ ଇଫେକ୍ଟ, ରେଡ଼ିନେସ୍ ଏଗୁଡ଼ା ଯେଉଁ ରହିଛି, ତ ସେଟା ତିନୋଟି। ନିମ୍ନରୁ କେଉଁଟି ଥର୍ଣ୍ଡାଇଙ୍କର ଶିକ୍ଷଣ ନୀତି ଅଟେ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ଉପରୋକ୍ତ ସମସ୍ତ ନିୟମ। ରାଇଟ୍ ଆନ୍ସର୍ ହେବ ଡି ଅପସନ୍, ଉପରୋକ୍ତ ସମସ୍ତ ନିୟମ। ଏବେ ଯେଉଁ ଆମେ ତିନୋଟି ପଢ଼ିଲୁ, ତ ସେ ତିନିଟା ହେଉଛି ଏଇ ତିନିଟା, ମନେ ରଖିଦେବ ଏଗୁଡ଼ାକୁ। ତ ନେକ୍ସଟ ଆମେ ଦେଖିବା, ନିମ୍ନରେ ଦତ୍ତ ସୋପାନ ଗୁଡ଼ିକ ମଧ୍ୟରୁ କେଉଁଟି ସୃଜନାତ୍ମକ ଚିନ୍ତାର ସୋପାନ ବାଛି ଲେଖ। ତ ଫାର୍ଷ୍ଟ ଅପସନ୍ ପ୍ରସ୍ତୁତି, ସେକେଣ୍ଡ ଗୁପ୍ତାବସ୍ଥା, ଥାର୍ଡ଼ ଆତ୍ମୀକରଣ, ଫୋର୍ଥ ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ରହିବ ଉପରୋକ୍ତ ସମସ୍ତ। ଅଧ୍ୟାପନା, ନିର୍ଦ୍ଦେଶନା ଓ ସମାଲୋଚନା ଶିକ୍ଷକଙ୍କ କେଉଁ ବ୍ୟବହାରର ଉଦାହରଣ? ପରୋକ୍ଷ, ପ୍ରତ୍ୟକ୍ଷ, ଅନ୍ୟାନ୍ୟ, କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ ତୁମର ରହିବ ବି ଅପସନ୍, ପ୍ରତ୍ୟକ୍ଷ। ତ ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା ନିଜେ ଶିକ୍ଷକ ସେଇଠି ଇନଭଲ୍ଭ ରହିକି କରନ୍ତି, ନିଜେ ହିଁ କରନ୍ତି ସେ ଜିନିଷକୁ, କାହା ଦ୍ୱାରା କରାନ୍ତିନି। ତ ପ୍ରତ୍ୟକ୍ଷ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ସାଧାରଣତଃ ଶିଶୁ ପ୍ରଥମ କରି ଶିକ୍ଷା କେଉଁଠାରୁ ଆରମ୍ଭ କରେ? ବିଦ୍ୟାଳୟ, ଚାଟଶାଳୀ, ପରିବାର, ବନ୍ଧୁବାନ୍ଧବ। ରାଇଟ୍ ଆନ୍ସର୍ ତୁମର ରହିବ ସି ଅପସନ୍, ପରିବାର। କେଉଁ ଶିକ୍ଷାବିତ୍ଙ୍କ ମତରେ ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସମାଜ? ରୁଷୋ, ପେଷ୍ଟାଲୋଜି, ଜନ୍ ଡୁଇ, ମାର୍କ୍ସ, କାର୍ଲ ମାର୍କ୍ସ। ତ ରାଇଟ୍ ଆନ୍ସର୍ ତୁମର ରହିବ ସି ଅପସନ୍, ଜନ୍ ଡୁଇ। ଜନ୍ ଡୁଇ କହିଥିଲେ ଯେ ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସମାଜ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଦାଚାର? ପରୋପକାର କରିବା, ସତ କହିବା, ସମାଜ ସେବା କରିବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ଉପରୋକ୍ତ ସମସ୍ତ। ତୁମେ ମୁଖସ୍ଥୀକରଣ କହିଲେ କ'ଣ ବୁଝୁଛ? ପଢ଼ିବା ଓ ମନେ ରଖିବା, ପଢ଼ିକରି ପ୍ରୟୋଗ କରିବା, ପଢ଼ିବା ଓ ବିଶ୍ଳେଷଣ କରିବା, ନ ବୁଝି ମନେ ରଖିବା। ମୁଖସ୍ଥ କରିବା ହେଉଛି ନ ବୁଝି ମନେ ରଖିବା। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ପର୍ଯ୍ୟବେକ୍ଷଣ ମାଧ୍ୟମରେ କିପରି ତଥ୍ୟ ସଂଗ୍ରହ କରାଯାଏ? ପର୍ଯ୍ୟବେକ୍ଷଣ ମାନେ ଅବଜରଭେସନ୍ କଥା ପଚାରିଛି। ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ସହପାଠୀଙ୍କ ଦ୍ୱାରା, ଏଥିମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ରହିବ ପ୍ରତ୍ୟକ୍ଷ ଭାବରେ। ଅବଜର୍ଭ ତୁମେ ନିଜେ କରିବ, ନିଜେ ଭିଭିଡଲି ଆନାଲିସିସ୍ କରିବ ଅବଜର୍ଭ କରିସାରିଲା ପରେ, ଦେଖିବା ପରେ। ତ ସେଇଟା ରାଇଟ୍ ଆନ୍ସର୍ ରହିବ ପ୍ରତ୍ୟକ୍ଷ ଭାବରେ, ବି ଅପସନ୍। ବ୍ୟକ୍ତିଗତ ଦୃଷ୍ଟି ଦେଲେ କେଉଁ ପ୍ରକାର ପିଲା ଉପକୃତ ହେବେ? ସାମାଜିକ ଅବହେଳିତ ପିଲା, ସାଧାରଣ ବର୍ଗର ପିଲା, ମେଧାବୀ ପିଲା, ସମସ୍ତ ପ୍ରକାର ପିଲା। ତ ରାଇଟ୍ ଆନ୍ସର୍ ରହିବ ଏ ଅପସନ୍, ସାମାଜିକ ଅବହେଳିତ ପିଲାଙ୍କୁ ବ୍ୟକ୍ତିଗତ ଦୃଷ୍ଟି ଦେଲେ ସେମାନେ ଉପକୃତ ହେବେ। ପର୍ଯ୍ୟବେକ୍ଷଣ, ଅଭିନୟ ଓ ପରିବେଶ ଜନିତ ଶିକ୍ଷଣ କେଉଁ ପ୍ରକାର ଶିକ୍ଷଣ? ପର୍ଯ୍ୟବେକ୍ଷଣ, ଅଭିନୟ ଓ ପରିବେଶ ଜନିତ ଶିକ୍ଷଣ ଚରିତ୍ରଜନିତ, ଅନୁଭୂତି ଜନିତ, ସମସ୍ୟା ଜନିତ, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ରହିବ ବି ଅପସନ୍, ଅନୁଭୂତି ଜନିତ। କେଉଁ ମନୋବିଜ୍ଞାନୀ ପର୍ଯ୍ୟବେକ୍ଷଣ ତତ୍ତ୍ୱକୁ ପ୍ରତିପାଦିତ କରିଛନ୍ତି? Bandura Walter, Adams, Skinner, Raeburn. Right answer ରହିବ ଏ ଅପସନ୍, ବାନ୍ଦୁରା ୱାଲ୍ଟର। ଅବଜରଭେସନ୍ ମେଥଡ଼ କଥା ବାନ୍ଦୁରା ୱାଲ୍ଟର କହିଥିଲେ। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ପର୍ଯ୍ୟବେକ୍ଷଣ କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ପାଞ୍ଚଟି, ଚାରୋଟି, ଆଠଟି, ଦୁଇଟି। ରାଇଟ୍ ଆନ୍ସର୍ ହେବ ବି ଅପସନ୍, ଚାରୋଟି। ଅନ୍ୟର କାର୍ଯ୍ୟକୁ ନକଲ କରିବା ଏହା କାହାର ସଂଜ୍ଞା? ଅନୁକରଣ, ଥଟ୍ଟା କରିବା, ମଜା କରିବା, ଉପରୋକ୍ତ ସମସ୍ତ। ଅନ୍ୟର କାର୍ଯ୍ୟକୁ ନକଲ କରିବା ହେଉଛି ଅନୁକରଣ ହେଲା, ଇମିଟେସନ୍ ଯେଟାକୁ ଆମେ କହୁଛୁ। ଅନୁକରଣ ପାଞ୍ଚ ପ୍ରକାର ବୋଲି କିଏ କହିଛନ୍ତି? କ୍ରୋ ଏବଂ କ୍ରୋ, ଡ୍ରେଭର and MC, Skinner, Thorndike. Right answer ରହିବ ବି ଅପସନ୍, ଡ୍ରେଭର ଓ MC। ତ ପିଲାମାନେ, ଆଜି ଆମେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିବା ଲର୍ଣ୍ଣିଂ ଉପରେ। ତ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେ ଏରିଆକୁ ସବୁ କଭର କରିବ। ବାରମ୍ବାର ସେ କଥା ମୁଁ ସବୁ ଭିଡ଼ିଓରେ କହୁଛି, କେବଳ କ୍ୱେଶ୍ଚନ୍ ଦେଖିବ ନାହିଁ, କ୍ୱେଶ୍ଚନ୍ ଯେଉଁଥିରୁ ଆସିଛି ସେ ଏରିଆକୁ ତୁମେ କଭର କରିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.